କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ଓଡ଼ିଶା ପ୍ରସିଦ୍ଧ ମା ତାରିଣୀ ଠାକୁରାଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ ପାଳନ ପାଇଁ ତାରିଣୀ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସ୍ଥାନୀୟ ବିଡିଓ ନାରାୟଣ ଚନ୍ଦ୍ର ସାହୁ, ଘଟଗାଁ ଅତିରିକ୍ତ ତହସିଲଦାର ବଳଭଦ୍ର ପୋତି, ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁ, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ, ମନ୍ଦିର ପରିଚାଳନା ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଟ୍ରଷ୍ଟ ବୋର୍ଡ ସଦସ୍ୟ ଆନନ୍ଦ ଚନ୍ଦ୍ର ସିଂ, ନିର୍ମଳ କୁମାର ମହାନ୍ତି, ଦୟାନିଧି ମହନ୍ତ ଯୋଗଦେଇ ଉପସ୍ଥିତ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଗାମୀ ଚଇତି ପର୍ବ କିପରି ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇପାରିବ ସେ ନେଇ ଆଲୋଚନା କରିବା ସହ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କଠାରୁ ମତାମତ ଲୋଡ଼ିଥିଲେ। ଆଗାମୀ ଏପ୍ରିଲ 9 ତାରିଖଠାରୁ ଏହି ମା ତାରିଣୀଙ୍କ ଚଇତି ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା 7 ଦିନ ଧରି ଚାଲିବ। ତେଣୁ ଆଜିର ବିଭିନ୍ନ ମତାମତକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବା ପରେ ଆଉ ଏକ ପୂର୍ଣ୍ଣାଙ୍ଗ ବୈଠକରେ ଚଇତି ପର୍ବର କାର୍ଯ୍ୟକ୍ରମ ଓ ବିଭିନ୍ନ ପଦକ୍ଷେପ ବାବଦରେ ସାର୍ବଜନୀନ ବିବରଣୀ ପ୍ରଦାନ କରାଯିବ ବୋଲି ତାରିଣୀ ମନ୍ଦିର ପରିଚାଳନା ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ତେବେ ମା ତାରିଣୀଙ୍କ ଚଇତି ପର୍ବ ପାଇଁ ମନ୍ଦିର ପରିସରରେ ଛାଉଣି କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି।
ସେଇଠି ପୁଣି ତାକୁ ପରମିସନ୍ ନଦେଲେ ଆମେ ସେଇଠି ପାର୍କିଂ ସୁବିଧା କଲେ ଆମର ସବୁ ପ୍ରୋବ୍ଲେମଟା ସଲ୍ଭ ହେଇଯାନ୍ତା ବୋଲି ଭାବୁଛି। ଆଉ ଯଦି ବି ତା ଭିତରେ ପରମିସନ୍ ଆମେ ନ ମିଳିପାରିଲା, ଆପଣ ଯେଉଁ କହୁଥିଲେ ତିନିଟା ଜାଗାରେ ପାର୍କିଂ କରିବା ପାଇଁ ବସ୍ ସୁବିଧା କରିବା, ବସ୍ ତିନିଟା ଜାଗାରେ ଚାରିଟା କରେଇଲେ।
ଆଡିସନାଲ ତହସିଲଦାର ଶ୍ରୀଯୁକ୍ତ ବଳଭଦ୍ର ମୁର୍ମୁ ମହୋଦୟ, ଘଟଗାଁ ଥାନା ଅଧିକାରୀ ଶ୍ରୀମତୀ ପ୍ରତିଭା ମଞ୍ଜରୀ ସାହୁ ମହୋଦୟ,